ବହୁତ ବଡ଼ ବଡ଼ ବାଦା କରୁଛନ୍ତି ସମସ୍ତେ, କିନ୍ତୁ ଆକ୍ଚୁଆଲ ସେନ୍ସରେ ରିଭଲ୍ୟୁସନର ମାନେ କ'ଣ ପିଲାମାନେ? ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୁଗଲ ମିଟ୍ରେ ଡାଉଟ୍ କ୍ଲିୟର। ହେଇ ପିଲାମାନେ, କେମିତି ଅଛନ୍ତି? କ୍ଲାସ୍ 12ର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, CHSE ପାଇଁ କର କିମ୍ବା CBSE ପାଇଁ କର, କିଛି ବି ମ୍ୟାଟର କରେନି, because syllabus CHSE CBSEର ପୁରା ସମାନ, କେବଳ କ୍ୱେଶ୍ଚନ୍ ପ୍ୟାଟର୍ନ ଡିଫରେଣ୍ଟ। ପାଠ ପଢ଼ିଲା ବେଳେ ସମସ୍ତେ ସମାନ ପଢ଼ିବେ, କିନ୍ତୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ଏମାନେ ଡିଫରେଣ୍ଟ ୱେରେ ପ୍ରାକ୍ଟିସ୍ କରିବେ, ସେମାନେ ଡିଫରେଣ୍ଟ ୱେରେ ପ୍ରାକ୍ଟିସ୍ କରିବେ। ତୁମମାନଙ୍କ ପାଇଁ ଆମେ ରିଭଲ୍ୟୁସନ୍ ନେଇକି ଆସୁଛେ। ରିଭଲ୍ୟୁସନ୍ ଓଡ଼ିଶାରେ ଆମେ ଆଣୁଛେ ରିଭଲ୍ୟୁସନ୍। ବହୁତ ବଡ଼ ବଡ଼ ବାଦା କରୁଛନ୍ତି ସମସ୍ତେ, କିନ୍ତୁ ଆକ୍ଚୁଆଲ ସେନ୍ସରେ ରିଭଲ୍ୟୁସନର ମାନେ କ'ଣ ପିଲାମାନେ? ରାଇଟ୍, ଓକେ। ତ ରିଭଲ୍ୟୁସନର ମାନେ, ରିଭଲ୍ୟୁସନ୍ ଆଣିବା ପୂର୍ବରୁ ଆମେ ଟିକେ ଡିସ୍କସନ୍ କରିବା ହାଲୋ ଆଲକେନ୍ର ଆଉ ହାଲୋ ଆରିନ୍ସର। ତୁମମାନଙ୍କର 7 ସେପ୍ଟେମ୍ବର, that means next ରବିବାର ଦିନ ଅଛି କ'ଣ ନା ୱାନ୍ ସଟ୍ କ୍ଲାସ୍, ଯେଉଁଟାକି 8ଟାରୁ 11ଟା ହେବ। ସକାଳ 8ଟାରୁ 11ଟା, 3 ଘଣ୍ଟାର ୱାନ୍ ସଟ୍ ହେବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲ୍ସରେ କ୍ଲିୟର କରାହେବ, ଠିକ୍ ଅଛି? ତ ଏଇ ଜାଗାରେ CHSE CBSE ପିଲା ସବୁ ଦେଖିବେ, because important ହେଲା ଏଠି କନସେପ୍ଟ ମାନେ ହେଉଛି ଉପରେ ଫୋକସ୍ କରାହେବ। ଆମର ଏଠି ପୁରାପୁରି ଡିଟେଲ୍ସରେ ସବୁ ଜିନିଷକୁ 3 ଘଣ୍ଟା ଭିତରେ ପୁରା ଡିଟେଲ୍ସରେ ପଢ଼େଇ ଦିଆହେବ। କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେବ, ସେଇଟା MCQ based. କାହିଁକି ଲଙ୍ଗ କ୍ୱେଶ୍ଚନ୍ ବେସ୍ଡ କିଛି ବି ପ୍ରାକ୍ଟିସ୍ କରିବା ନାହିଁ, MCQ based question practice କରାହେବ, ସୋ that concept clarity ଆସିବା ପାଇଁ, ରାଇଟ୍? ସେଥିପାଇଁ CBSE CHSE ପିଲା ସମସ୍ତେ ଦେଖିପାରିବେ ମହାମାରାଥନ କ୍ଲାସ୍। ତୁମମାନଙ୍କର ଯଦି ଦେଖିବ, DP chemistry application ଭିତରେ ଫ୍ରି ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ତ ତୁମେମାନେ ଯାଇକି ଆରାମସେ ଦେଖିପାରିବ। ହଁ, ଆଗାମୀ ଦିନରେ ଫିଜିକ୍ସ, ବାୟୋଲୋଜି କ୍ଲାସ୍ ବଗେରା ଆସିବ କି ନାହିଁ, ସେଟା ଡିପେଣ୍ଡ କରେ ତୁମମାନଙ୍କର ସପୋର୍ଟ ଉପରେ। ଡେଫିନେଟଲି ମୁଁ କେମିଷ୍ଟ୍ରି ଟିଚର, ମୋ ନିଜ ଚ୍ୟାନେଲ୍, ତ ସେଥିପାଇଁ ମୁଁ କେମିଷ୍ଟ୍ରି ଫ୍ରି ଅଫ୍ କଷ୍ଟରେ କିଛି ବି କରିପାରେ। ବଟ୍ ଅଦର ସବଜେକ୍ଟ ପାଇଁ ଆମକୁ ଫଣ୍ଡିଂ ଦରକାର। ଫ୍ରି ଅଫ୍ କଷ୍ଟ ପାଇଁ ଟିଚର ମାନେ ତ ଫ୍ରି ଅଫ୍ କଷ୍ଟରେ ପଢ଼େଇବେ ନା, ତାଙ୍କୁ ଫଣ୍ଡିଂ, ଆମକୁ ଫଣ୍ଡିଂ ଦରକାର ତାଙ୍କୁ ପେମେଣ୍ଟ ଦେବା ପାଇଁ। ତ that depends, ତୁମମାନଙ୍କର ଯଦି ବହୁତ ଭଲ ପାଇବା ରହିଲା, ମୁଁ ମୋ କିଡ଼ନୀ ବିକ୍ରି କରିକି ବି ତୁମମାନଙ୍କୁ କ୍ଲାସ୍ କରିବି। Don't worry about that, right? Okay, DP sir always delivers what he speaks, ହେବ ତ ବା what he promises. Don't worry, ମୁଁ ମୋ ପ୍ରମିଜ୍ ରଖିବି। ତୁମେ ସପୋର୍ଟ ଦିଅ, ମୁଁ କିଡ଼ନୀ ବିକ୍ରି କରିକି ତୁମମାନଙ୍କୁ ଅନ୍ୟ ସବଜେକ୍ଟର ବି କରେଇବି। ସମୃଦ୍ଧି ବ୍ୟାଚ୍ କରାହେଇଥିଲା 2 ବର୍ଷ ତଳେ, right? Okay, it was costed around 1 lakh above, ଆମକୁ ଖାଲି ଟିଚର ପେମେଣ୍ଟ କରିବା ପାଇଁ ପଡ଼ିଥିଲା। ତ we have delivered that, right? Okay, ମୋ ପାଖରେ ମୁଁ କହିଲି ପୁରା କିଡ଼ନୀ ବିକ୍ରି କରିକି ପଢ଼େଇବି, because କିନ୍ତୁ ସପୋର୍ଟ କର। ସମୃଦ୍ଧି ବ୍ୟାଚ୍ରେ 5000 ଆବଭ୍ ପିଲା ଥିଲେ, ଖାଲି ବ୍ୟାଚ୍ରେ ଏନରୋଲ୍ କରିଥିଲେ, ଫ୍ରି ବ୍ୟାଚ୍ ଥିଲା। ତ ଏବେ ବି ହେଇପାରିବ ଯଦି ତୁମମାନଙ୍କର ସପୋର୍ଟ ମିଳିବ। ଆଗେ କେମିଷ୍ଟ୍ରିକୁ ସପୋର୍ଟ ଦେଖାଅ, ଇଂଲିଶ ମ୍ୟାଡ଼ାମ୍ ପଢ଼େଇବେ, ମୋ ୱାଇଫ୍ MP ma'am, right? Okay, ତ ଆମେ ଦୁଇ ଜଣ ଯାକ, ମୁଁ founder, she is the co founder of DP Chemistry for now. ତ ସେଥିପାଇଁ ସେ ଜାଗାରେ ତୁମେମାନେ ଡେଫିନେଟଲି ଆମକୁ ଆଗେ ଇଂଲିଶ ଆଣ୍ଡ କେମିଷ୍ଟ୍ରିର ସପୋର୍ଟ ଦେଖାଅ, ଡେଫିନେଟଲି ଆସିବ। ରିଭଲ୍ୟୁସନର ମାନେ କ'ଣ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ରିଭଲ୍ୟୁସନ ମାନେ ନୁହେଁ ୱାନ୍ ସଟ୍ କ୍ଲାସ୍। ପିଲାଙ୍କର ଡାଉଟ୍ସ କ୍ଲିୟର ହୁଏନି ୱାନ୍ ସଟ୍ କ୍ଲାସ୍ରେ, ଠିକ୍ ଅଛି? ତ ସବୁବେଳେ DP chemistry କିଛି ନା କିଛି ନୂଆ କରେ, ଓଡ଼ିଶା ଭିତରେ କରୁଛି, କରୁଥିବ, ସମସ୍ତଙ୍କଠୁ ଗୋଟେ ପାଦ ସବୁବେଳେ ଆଗୁଆ ରହିବ। ପିଲାମାନଙ୍କ ବିଷୟରେ ଯିଏ ଭାବେ, ମୁଁ କୁହେ ସବୁବେଳେ DP chemistry 100 ପିଲାମାନଙ୍କର, 100% ପିଲାମାନଙ୍କର ପ୍ରତ୍ୟେକ ପଏଣ୍ଟର, ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସେ। ୱାନ୍ ସଟ୍ ଆଗରୁ ବି ଯେତେବେଳେ ମୁଁ କ୍ଲାସ୍ କରିଛି, ଗୋଟେ ଗୋଟେ ୱାନ୍ ସଟ୍ ଆମେ ଯଦି ଦେଖିବା, ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ କ୍ଲାସ୍ରେ ଖତମ କରାଯାଏନି। ଗୋଟେ ଗୋଟେ ଚାପ୍ଟରକୁ ତିନିଟା ଚାରିଟା କ୍ଲାସ୍, ମାନେ 7-8 ଘଣ୍ଟା ନେଇକି କଭର କରାଯାଏ। ବୋର୍ଡ଼ ଲେବୁଲରେ ଛାଡ଼, ନିଟ୍ ଲେବୁଲରେ 7-8 ଘଣ୍ଟା କ୍ଲାସ୍ କିଛି ନୁହେଁ। ବୋର୍ଡ଼ ଲେବୁଲରେ ଆମେ 7-8 ଘଣ୍ଟା କ୍ଲାସ୍ ନେଉଛେ ମାନେ ବହୁତ ଅଧିକା। ମାନେ ବୋର୍ଡ଼ ଲେବୁଲରେ ଏମିତିକା ବି ତୁମମାନଙ୍କୁ ଯେଉଁ ପଢ଼ାଉଛନ୍ତି ଟ୍ୟୁସନ୍ରେ 10ରୁ 12ଟା କ୍ଲାସ୍, ଏଠି ଖାଲି କଣ୍ଟେଣ୍ଟ, ଗପା ଗପି ନାହିଁ, ପୁରା 12 ଘଣ୍ଟାର କ୍ଲାସ୍ ବା 10 ଘଣ୍ଟାର କ୍ଲାସ୍, ରାଇଟ୍? ଓକେ, ତ ସେମିତିକା ହାଲୋ ଆଲକେନ୍ ହାଲୋ ଆରିନ୍ସ ଇଏ ବି ଅଲମୋଷ୍ଟ ଗୋଟେ ଲେକ୍ଚରରେ ଯଦି ସାରିବା, ଇଏ ଗୋଟେ 3 ଆୱାର୍ସର କ୍ଲାସ୍ ଲାଗିବ ୟା ଫିର୍ ଦୁଇଟା କ୍ଲାସ୍ ଲାଗିପାରେ, almost 5 hours maximum, right? Okay, ସେଇ ହିସାବରେ ତ ଇମ୍ପୋର୍ଟାଣ୍ଟ ଜିନିଷ ରିଭଲ୍ୟୁସନ୍, ରିଭଲ୍ୟୁସନ୍, ରିଭଲ୍ୟୁସନ୍ ଆମେ ନେଇକି ଆସିବା। ରିଭଲ୍ୟୁସନ୍, ରିଭଲ୍ୟୁସନ୍ ମାନେ କ'ଣ? ରିଭଲ୍ୟୁସନ୍, ରିଭଲ୍ୟୁସନ୍, ରିଭଲ୍ୟୁସନ୍ ଖାଲି ଚିଲେଇ ବୁଲିଲେ ରିଭଲ୍ୟୁସନ୍ ଆସେ ନାହିଁ। ରିଭଲ୍ୟୁସନ୍ର ମାନେ ହେଉଛି ପିଲାମାନେ ଟ୍ରୁ ସଲ୍ୟୁସନ୍। ତୁମମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ତୁମମାନଙ୍କର ପ୍ରୋବ୍ଲେମ୍ ଏଇଆ ହେଉଛି, ତୁମେ ପଢ଼ିକି ବୁଝିପାରୁନ, ଟ୍ୟୁସନ୍ ଯାଇଛ ବୁଝିପାରୁନ। ଏଠି ୱାନ୍ ସଟ୍ ଦେଲେ ୱାନ୍ ସଟ୍ରେ ତୁମମାନଙ୍କୁ ସେଇ ସେମ୍ ଜିନିଷ ରହିବ, କିଛି ନା କିଛି ଡାଉଟ୍ସ ରହିଯିବ। ସୋ ସେଇ ଡାଉଟ୍ସକୁ କ୍ଲିୟର କରିବା ପାଇଁ ୱାନ୍ ସଟ୍ କ୍ଲାସ୍ ତ ଆପ୍ଲିକେସନ୍ ଭିତରେ, ସରି, ଆପ୍ଲିକେସନ୍ ନୁହେଁ, ୟୁଟ୍ୟୁବରେ ହେବ। ତ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଦେଖିପାରିବେ। ଆଉ ଏଇ କ୍ଲାସ୍ ଗୁଡ଼ାକର ତୁମମାନଙ୍କର ଯିଏ ଚାହିଁବ ଯେ ୟୁଟ୍ୟୁବରେ ସାର୍ ମୁଁ ରେକର୍ଡ଼ିଂ ରହିଲା ପରେ ଦେଖିବିନି, ମୁଁ ଦେଖିବି ଆପ୍ଲିକେସନ୍ ଭିତରେ, ତ ଆପ୍ଲିକେସନ୍ ଭିତରେ ଡିଷ୍ଟ୍ରାକ୍ସନ୍ ଫ୍ରି, ତ ଆପ୍ଲିକେସନ୍ ଭିତରେ ବି କ୍ଲାସ୍ ଗୁଡ଼ାକ ପ୍ରୋଭାଇଡ଼ କରାହେବ, ସେମାନେ ଯାଇକି ଦେଖିପାରିବ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୁଗଲ ମିଟ୍ରେ ଡାଉଟ୍ କ୍ଲିୟରିଂ। ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନ୍ ହେଉଛି ଗୁଗଲ ମିଟ୍ରେ ଡାଉଟ୍ କ୍ଲିୟରିଂ, ରାଇଟ୍? ତ ଗୁଗଲ ମିଟ୍ରେ ପ୍ରତ୍ୟେକ ସେକ୍ସନ୍ ମାନେ ସେସନ୍ ସରିଲା ପରେ, ଯେକୌଣସି ସେସନ୍, ଧର ଏଇଟା ଗୋଟେ ଫାର୍ଷ୍ଟ ସେସନ୍ ହେଲା 8ଟାରୁ 11ଟା, ତାପରେ 2-3 ଦିନ ଭିତରେ ବା 4 ଦିନ ଭିତରେ ବା ଗୋଟେ ସପ୍ତାହ ଭିତରେ ତୁମମାନଙ୍କର ଗୁଗଲ ମିଟ୍ରେ ଡେଫିନାଇଟଲି ଗୋଟେ ରଖାହେବ 1 ଆୱାର ସେସନ୍, ଯେଉଁଥିରେ କେବଳ ଡାଉଟ୍ କ୍ଲିୟରିଂ କରାହେବ। ଯେତିକି ମୁଁ ଜିନିଷ ପଢ଼େଇଥିବି, ସେଇ ଜିନିଷ ଭିତରୁ ତୁମେମାନେ, ମୁଁ ପୁରାପୁରି ସ୍ଲାଇଡ୍ ରଖିଥିବି, ତୁମେ ଖାଲି କହିବ, ସେ ସ୍ଲାଇଡ୍ ବି ତୁମମାନଙ୍କୁ ସେୟାର କରାହେଇଥିବ, ତୁମେ କହିବ, ସାର୍, ଏତିକ ନମ୍ବର ସ୍ଲାଇଡ୍ରେ ଏଇଟା ମୋର ଡାଉଟ୍ସ ଅଛି, ମୁଁ ତୁମମାନଙ୍କୁ ବୁଝେଇଦେବି, ରାଇଟ୍? ଓକେ। ତାର ଅର୍ଥ ନୁହେଁ ଯେ ହଜାରେ ପ୍ରକାର କ୍ୱେଶ୍ଚନ୍ ତୁମେ ଧରିକି ଆସିବ, ସେମିତିକା ନୁହଁ। ଯେତିକ ପଢ଼ା ହେଇଥିବ ତା ଭିତରୁ ଯାହା ବି ଡାଉଟ୍ସ ଥିବ ତୁମେ ପଚାରିବ, ରାଇଟ୍? ଓକେ। କିଛି ବି ସର୍ଟ କ୍ୱେଶ୍ଚନ୍, ଛୋଟ ମୋଟ କ୍ୱେଶ୍ଚନ୍ ହେଲା, you can ask. ଯଦି ତୁମେ ନେଇକି ଆସିଛ, ଯେହେତୁ ଗୁଗଲ ମିଟ୍ରେ କରିବା, ତୁମେ ଡାଇରେକ୍ଟଲି ଫଟୋ ବି ବ୍ୟାକ୍ ସାଇଡ଼୍ରେ ଅନ୍ କରିକି ଦେଖେଇ ପାରିବ, ସାର୍, ଏଇ ପାର୍ଟଟାରେ ମୋର କ୍ୱେଶ୍ଚନଟାରେ ଡାଉଟ୍ସ ଅଛି, ରାଇଟ୍? ବୁଝେଇବା ବାଲା କ୍ୱେଶ୍ଚନ୍ ଏତେ ବୁଝେଇଦେବି, ଘୁଷିବା ବାଲା କ୍ୱେଶ୍ଚନ୍ ଏତେ ବୁକ୍ ରେଫର କରିଦେବି, ଠିକ୍ ଅଛି? ହେଇପାରିବ। ତ ଏତିକ ଜିନିଷ ତ ଗୁଗଲ ମିଟ୍ରେ 100% ଡାଉଟ୍ କ୍ଲିୟରିଂ ତୁମମାନଙ୍କୁ କରିକି ଦିଆହେବ, ରାଇଟ୍? ଫ୍ରି ଅଫ୍ କଷ୍ଟରେ ପୁରା 100%। Don't worry about that. DP sir is here. ଆଗରୁ ପିଲାମାନେ ଗୋଟେ କହୁଥିଲେ, when DP sir is here ତ केमिस्ट्री एग्जाम का नो फियर, राइट? ओके। ତ केमिस्ट्री एग्जाम ପାଇଁ କୌଣସି ବି ଫିୟର ନେବା ଦରକାର ନାହିଁ, ରାଇଟ୍? ଓକେ। ତ ବସ୍ ବିନ୍ଦାସ ହେଇକି ପ୍ରିପାରେସନ୍ କର, କ୍ଲାସ୍ ଦେଖ ଆଣ୍ଡ ଡାଉଟ୍ କ୍ଲିୟରିଂ ସେସନ୍ ଟାଇମ୍ରେ ଜଏନ୍ କର। ଭାଇ, ଟ୍ୟୁସନ୍ ଅଛି, ଟ୍ୟୁସନ୍ ମିସ୍ କରିବ, ଡାଉଟ୍ କ୍ଲିୟରିଂ ସେସନ୍ ମୁଁ ତୁମ ଟାଇମ୍ ହିସାବରେ ରଖିପାରିବିନି, ମୁଁ ମୋ ଟାଇମ୍ ହିସାବରେ ରଖିବି। ତ ତୁମେ ଟ୍ୟୁସନ୍ ଥିଲେ ବି ତାକୁ ମିସ୍ କରିକି ଦେଖିବ, ସୋ that ତୁମମାନଙ୍କର ଡାଉଟ୍ କ୍ଲିୟର ହେଇପାରିବ, ରାଇଟ୍? ଓକେ। ସିରିୟସ୍ କ୍ୟାଣ୍ଡିଡେଟ୍ କରିବେ ସେମିତିକା, ଠିକ୍ ଅଛି? ତ କେମିଷ୍ଟ୍ରି ପ୍ରୋବ୍ଲେମ୍ ଅଛି ତ definitely join with DP Chemistry. ତ ଆମେ ଟ୍ରୁଲି ରିଭଲ୍ୟୁସନ୍ ଯେଉଁଟା ତୁମମାନଙ୍କର ଯେଉଁଟା ଡାଉଟ୍ କ୍ଲିୟରିଂ, ସେ ଡାଉଟ୍ କ୍ଲିୟରିଂକୁ ଆମେ ମାନେ ହେଉଛି ପୁରା ପ୍ରପରଲି କରିବା। ତ ପ୍ରଥମ ଜିନିଷ ହେଲା 7 ସେପ୍ଟେମ୍ବରରେ 8ଟାରୁ 11ଟା ମୋ ସହିତ ଜଏନ୍ କର। ହାଲୋ ଆଲକେନ୍, ହାଲୋ ଆରିନ୍ସ, ବହୁତ ବିନ୍ଦାସ କରିକି, ମସ୍ତ କରିକି, ମାନେ ସୁରୁଖୁରୁ ଭାବରେ ପଢ଼ିବା। ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ପିନ୍ଡ କମେଣ୍ଟରେ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମ ଗ୍ରୁପ୍ is dead, ବେକାର ବାଜେ, ଟେଲିଗ୍ରାମ ଗ୍ରୁପ୍ କିଛି କାମକୁ ନୁହଁ, କିଛି ଦରକାର ନାହିଁ। ପ୍ରତ୍ୟେକ ବର୍ଷ ପିଲା ସେଇ ବର୍ଷର ଗ୍ରୁପ୍ରେ ଜଏନ୍ କରିବା ଦରକାର। ତ WhatsApp group is sufficient. WhatsApp ଗ୍ରୁପ୍ରେ ଜଏନ୍ କଲେ ସେଠି ଗୋଟେ ଆନାଉନ୍ସମେଣ୍ଟ ସେକ୍ସନ୍ ବି ଅଛି, ତ ଆନାଉନ୍ସମେଣ୍ଟରେ ବି ପ୍ରପରଲି ତୁମମାନଙ୍କୁ ଆନାଉନ୍ସ କରିଦିଆହେବ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ତୁମ ସ୍ପେସିଫିକ୍ ଜିନିଷ କେବଳ ତୁମ ଗ୍ରୁପ୍ରେ ହିଁ ଛଡ଼ା ହେବ। ତ that is better, I think, right? Okay. ତ ସେଥିପାଇଁ ଆଉ ସବୁ ଜିନିଷ ଯାହା ବି ତୁମମାନଙ୍କୁ ନୋଟ୍ସ ଦରକାର ବଗେରା ଦରକାର and each and everything will be provide inside that application, right? ତ ସେଥିପାଇଁ ଏଇଟା ହେଲା ଅର୍ଗାନାଇଜ୍ଡ we. ହ୍ୱାଟ୍ସଆପ୍ରେ ତୁମମାନଙ୍କୁ details information and everything, notes ଠୁ ଆରମ୍ଭ କରି each and everything will be provided in the କ'ଣ ତୁମମାନଙ୍କର ଆପ୍ଲିକେସନ୍, ଡିପି କେମିଷ୍ଟ୍ରି ଆପ୍ଲିକେସନ୍। ତ ମଷ୍ଟ ମାନେ ଏଇଟା ଏନସିଓର କର କି ତୁମେ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଡାଉନଲୋଡ୍ କରିକି ରଖିଛ, ରାଇଟ୍? ଓକେ। ତ ଏତିକ ଜିନିଷ ରହିଲା ପିଲାମାନେ। ଆଶା କରିବି ଇଚ୍ ଆଣ୍ଡ ଏଭ୍ରି ପିଲା ସେପ୍ଟେମ୍ବର 7 ଦିନ ମୋ ସହିତ ଜଏନ୍ କରିବେ 8ଟାରୁ 11ଟା ଯାଏଁ, ରାଇଟ୍? ପୁରାପୁରି ଲାଇଭ୍ ଷ୍ଟ୍ରିମିଂ କ୍ଲାସେସ୍ ହେବ, ଇଚ୍ ଆଣ୍ଡ ଏଭ୍ରି ଡାଉଟ୍କୁ କ୍ଲିୟର କରାହେବ, ଇନଷ୍ଟାଣ୍ଟ ଡାଉଟ୍ କ୍ଲିୟରିଂ ହେବ ପୁରା ଲାଇଭ୍ କ୍ଲାସ୍ରେ, ଠିକ୍ ଅଛି? ଆଉ ସେକେଣ୍ଡ ଜିନିଷ ହେଲା, ବହୁତ ପିଲା ଜଏନ୍ କରିସାରିଲା ପରେ ଦେଖ, କିଛି କ୍ଲାସେସ୍ ତୁମମାନଙ୍କର ଆପ୍ଲିକେସନରେ ବି ରିଜର୍ଭ ରହିବ, ସବୁ କ୍ଲାସ୍କୁ ଏଇଠି କରାହେବ। ଯେମିତିକି ମୁଁ ଏଇଠି ତୁମମାନଙ୍କର କରେଇଦେବି ହେଉଛି ୱାନ୍ ସଟ୍ କ୍ଲାସେସ୍, କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇଦେବି ତୁମମାନଙ୍କର ଆପ୍ଲିକେସନ୍ ଭିତରେ, ଠିକ୍ ଅଛି? ତେଣୁ ଆପ୍ଲିକେସନରେ ବି କିଛି କ୍ଲାସ୍ ହେବ, ଏଠି ବି ମାନେ କିଛି କ୍ଲାସ୍ ହେବ, ତେଣୁ ମିକ୍ସିଂ ହେଇକି କ୍ଲାସେସ୍ ହେବ, ବଟ୍ ୱାନ୍ସ ସବୁ ଏଠି ହିଁ ଆସିବ, ଠିକ୍ ଅଛି? ତ ଏତିକ ଜିନିଷ ରହିଲା। Bye, take care, next class. ଯେଉଁ ପିଲାମାନେ ପୁରା ମସ୍ତ ଏକ୍ସାଇଟେଡ୍ ଅଛ, how is the ଜୋସ୍ ଲେଖିକି ଛାଡ଼। How is the ଜୋସ୍? ପୁରା ହାଇ ଅଛି। ଜୋସ୍ କେମିତି ଅଛି? ପୁରା ହାଇ, ଫୁଲ୍ ଟୁ ହାଇରେ ଅଛି। ତ ଏକ୍ସାଇଟେଡ୍ ଅଛ କି ନାହିଁ, ଡେଫିନେଟଲି କମେଣ୍ଟ କରିକି କହିବ। ଆଉ ଭିଡ଼ିଓକୁ ଭାଇ ଏତେ ଲାଇକ୍ କର, ଏତେ ଲାଇକ୍ କର, ଯେମିତିକା ୟୁଟ୍ୟୁବ୍ ଆଲଗୋରିଥିମ୍ ଫେଲ୍ ହେଇଯିବ, ମାନେ ହେଉଛି ଭାଇରାଲ କରିକି ସିଏ ବି ନିଜେ ଭାଇରାଲ ହେଇଯିବ, ହଜିଯିବ, ଠିକ୍ ଅଛି? ଓକେ। ତ that is your wish, ତୁମେ ଲାଇକ୍ କରିବ କି ନାହିଁ, ସେୟାର କରିବ କି ନାହିଁ। ବଟ୍ ଯଦି ଲାଇକ୍ କରିବ, ସେୟାର କରିବ, ବହୁତ ଖୁସି ହେବି। ବଟ୍ କମେଣ୍ଟସ୍ କର, ତୁମମାନଙ୍କର କ'ଣ ପ୍ରୋବ୍ଲେମ୍ସ ରହିଛି, କେଉଁଥିରେ ତୁମେ କେମିଷ୍ଟ୍ରି ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛ। ମୁଁ ଯେତିକି ଜାଣିଛି, ଅର୍ଗାନିକ୍ କେମିଷ୍ଟ୍ରି ସବୁଠୁ ପିଲାଙ୍କର ବେଶୀ ପ୍ରୋବ୍ଲେମ୍, ସେଥିପାଇଁ ଆଗେ ଅର୍ଗାନିକ୍ କେମିଷ୍ଟ୍ରି ନେଇକି ଆସିଛି, ତାପରେ ଆମେ ଫିଜିକାଲ, ଲାଷ୍ଟରେ inorganic. Okay, bye, take care in the next class. Till then, stay safe.